ପୁତ୍ର ବଧୂଙ୍କ ନିର୍ଯାତନା ହେଉଛି ଅସହ୍ୟ। ଯନ୍ତ୍ରଣା ସହି ନପାରି ଘର ଛାଡ଼ିଲେ ବୃଦ୍ଧା ମା। ଚମ ଥୁଡ଼ୁଥୁଡ଼ୁ ବୟସରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ବିଲରେ ଘୁଷୁରି ଘୁଷୁରି ଚାଲିଯାଆନ୍ତି ନିଜର ବାପ ଘରକୁ। ବାପ ଘରେ ପହଞ୍ଚି ଖୁମ୍ବୁରି ଖୁମ୍ବୁରି କାନ୍ଦନ୍ତି ମା ସରସ୍ୱତୀ। ମା ନିଜ ମନକୁ ବୁଝାଇ ପୁଅ ବୋହୂ ଖୋଜି ଖୋଜି ଆସି ମୋତେ ଘରକୁ ନେଇଯିବେ। ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଶାଶୁ ବୋହୂର ସମ୍ପର୍କ ବଦଳିଗଲାଣି। ବୋହୂ ଶାସନରେ ଅଦରକାରୀ ଶାଶୁ, ପୁଅ ବୋହୂ ନିଜ ପିଲାଛୁଆ ସହିତ ସୁଖରେ ଦିନ ବିତାଉଥିବା ବେଳେ ବୃଦ୍ଧ ମାତା ଓ ପିତାଙ୍କୁ ଅଣଦେଖା କରୁଛନ୍ତି। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାଞ୍ଚଳ ମଙ୍ଗଳପୁର ପଞ୍ଚାୟତ ବଉଳପଡ଼ା ଗାଁର ସୂର୍ୟା ପାତ୍ର, ଅନୁସୂଚିତ ବର୍ଗର ବୃଦ୍ଧା ମହିଳା ସ୍ୱାମୀ ସୁନିଆଙ୍କର ମୃତ୍ୟୁର ଠିକ୍ 10 ବର୍ଷ ପରେ ବି ଦୁଃଖ କଷ୍ଟରେ ଦିନ କାଟୁଥିଲେ। ମାତ୍ର ଏକମାତ୍ର ପୁତ୍ର ବିମ୍ବାଧରର ପ୍ରଥମ ପତ୍ନୀର ବିୟୋଗ ପରେ ଦ୍ୱିତୀୟ ପତ୍ନୀର ତାଡ଼ନା ବିଧବା ମା ପାଇଁ ଅସହ୍ୟ ହେଉଛି। ଏପରିକି ମୃତ ପିତାଙ୍କ ଅର୍ଜିତ ସମ୍ପତ୍ତି ବିକ୍ରୟ କରି ମୃତ ସଉତିଣୀ ଝିଅର ବିବାହ ଦେବା ପରେ ବୋହୂର ନିର୍ଯାତନା ବୃଦ୍ଧି ପାଇଛି। ଏପରିକି ପୁଅ ନଥିବା ବେଳେ ବୋହୂ ଶାଶୁକୁ ଟେକି ଫୋପାଡ଼ି ଦେବା ଓ ବାଡ଼ିରେ ବାଡ଼ାଇବାକୁ ପଛାଉନଥିବା ବୃଦ୍ଧା ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ କହିଛନ୍ତି। 3 ଦିନ ତଳେ ବୋହୂ ମାଡ଼ରେ ଘର ଛାଡ଼ି ଅଣ୍ଟା ସଳଖି ଚାଲିବାକୁ ଅସମର୍ଥ ବୃଦ୍ଧା ମଧ୍ୟାହ୍ନ ଖରରେ ମୁଗ ବିଲରେ ଟେକା ମାଟିରେ ବା ଘୁଷୁରି ଘୁଷୁରି ବାପଘର ଯାଇଛନ୍ତି। ପିଉସୀର ଦୁଃଖ ଦେଖି ଭାଇର ପୁଅ ପୁତୁରା ସୁଶାନ୍ତ ପାତ୍ର ବିମ୍ବାଧରକୁ ପଚାରିଥିଲେ। ଉତ୍ତରରେ ମା ବିଷ ଖାଇ ମରିଯିବାକୁ ପୁଅ ବିମ୍ବାଧର କହିଥିବାର ବୃଦ୍ଧାଙ୍କ ପୁତୁରା ସୁଶାନ୍ତ କହନ୍ତି। ଏଭଳି ଅନ୍ୟାୟର ପ୍ରତିବାଦ ସ୍ୱରୂପ ପିଉସୀ ପାଇଁ ପ୍ରଶାସନକୁ ଉଚିତ ନ୍ୟାୟ ପାଇଁ ଗୁହାରି କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବିଷୟରେ ବୋହୂ ରୀନା ପାତ୍ର କୁହନ୍ତି କି ଶାଶୁଙ୍କ ଅଭିଯୋଗ କପୋକଳ୍ପିତ, ବୁଢ଼ୀ ତାଙ୍କ ସହିତ କଳି କରୁଛନ୍ତି। ଆଉ ସେପଟେ ପିଉସୀ ଲାଗି ଆପତ୍ତି କରୁଥିବା ମାମୁଁ ପୁଅ ସୁଶାନ୍ତର ଗୋଡ଼ ବାଡ଼େଇ ଭାଙ୍ଗି ଦେବାକୁ ପିଉସୀ ପୁଅ ବିମ୍ବାଧର ପାତ୍ର ଧମକ ଦେଇଛନ୍ତି। ତେବେ ଦ୍ୱିତୀୟ ପତ୍ନୀର ସୁଖ ପାଇଁ ମାକୁ ଘରୁ ତଡ଼ି ଦେଇ ନ ଜାଣିଲେ ପରି ବି ନୀରବ ରହିଥିବା ବିମ୍ବାଧରଙ୍କୁ ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ଜନ୍ମିତ ମା କୋଳକୁ ଫେରୁ ଏକମାତ୍ର ପୁଅ।
ନଣ୍ଡା କିଏ କଲା? ତମେ ହେଲ ନା ପିଲା ପୁଅ ବୋଉ କରିଥିଲେ ନଣ୍ଡା?
ନାଇଁ, ଏଇଠି ଆସି ପିଲାଙ୍କୁ କହିଲି, ତେଲ ଫେଲ ଟିକେ ପାଇଲି।
କଣ ତମର ସମସ୍ୟା ଏବେ ହଉଛି ମାଉସୀ?
ମତେ ବୋଉ ମାରୁଛି ଅତ୍ୟାଚାର କରି, କହୁଛି ତୁ ପଳେଇ ଯା କୁଆଡ଼େ।
ବୋଉ ନାଁ କଣ?
ବୋଉ ନା ରୁନା।
ରୀନା ପାତ୍ର।
ପୁଅ ନା?
ପୁଅ ନା ବିମ୍ବାଧର ପାତ୍ର।
ବୁଢା ତ ନାହିଁ। ବୁଢା କେତେ ବର୍ଷ ହେଲା ଚାଲିଗଲେଣି?
ବୁଢ଼ା ବହୁତ ଦିନ ହେଲା ଗଲେ।
ଆଉ ତାହେଲେ ଏବେ ସମସ୍ୟା କଣ ହଉଛି ତମର?
ଏବେ ସେଇଟା ବୋଉ ମାରୁଛି, କହୁଛି ମୁଁ ଘରୁ ବାହାରି ପଳେଇ ଯା ଆଉ।
କାହିଁକି?
ତୁ ବସେନା, ମୋ ପିଣ୍ଡାରେ ବସିବୁନୁ। ବାପା ତମେ ପୁଅ, ମୁଁ ମା। ଧୋବଣୀ, ଆମ ଘର ପାଖରେ ଧୋବା ଘର, ମୋତେ କହିବ ଧୋବଣୀ, ତୁ କ'ଣ ମୋ ବାପ ଭାଇର ଭାର୍ଯ୍ୟା? ନୀର ନରିଆ ବଟିଆ ମୋ ଭାଇମାନଙ୍କ ନାଁ। ସିଏ ଥରେ ଡାକିତେ ଆଉ।
ତମ ଜମିବାଡ଼ି କେତେ ଥିଲା ମାଉସୀ?
ହଁ।
କେତେ ଥିଲା?
ଜମି 2-3 ମାଣ ଥିଲା, ତାକୁ ନାତୁଣୀ ବାହାଘରକୁ ବିକ୍ରି କରିଦେଇଥିଲି।
ତମେ ବିକ୍ରି କରିଥିଲ?
ହଁ, ବିକ୍ରି କରିଦେଇଥିଲି। ନାତୁଣୀ ଟିକେ ବାହାଘର କଲି, ଗୋଟିଏ ନାତୁଣୀ, ପୁଅ ଦୁଇ ସଂସ୍ଥା ହେଇଛି।
ଜମି ବିକ୍ରି କଲାବେଳେ ପୁଅ ବୋଉ କଣ କହିଲେ?
କିଛି ନାହିଁ, ଭଲ ଥିଲା।
କହିଲେ ବୋଉ ବିକ୍ରି କରିଦେବା।
ଶୋଚନୀୟ ଅବସ୍ଥା କ'ଣ? ବୁଢ଼ୀକି ବାରମ୍ବାର ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି।
କିଏ ମାରୁଛନ୍ତି?
ମୋ ଭାଇ, ପିଇସି ପୁଅ ଭାଇ।
କଣ ତାଙ୍କ ନାଁ?
ତାଙ୍କ ନାଁ ବିମ୍ବାଧର ପାତ୍ର।
କାହିଁ ମାରୁଛନ୍ତି କାହିଁକି?
ମାରୁଛନ୍ତି କ'ଣ, ବୁଢ଼ୀ ତ ବସିଛି ଗୋଟେ ଜାଗାରେ, ଚାଲିପାରୁନି ନା ବୁଲି ପାରୁନି। ସେ ଯେଉଁ ଭାଉଜ ଆମର ପଛରେ ଯେଉଁ ଦ୍ୱିତୀୟ ବିବାହ କରୁଛନ୍ତି, ସେ ଭାଇ, ସେ ଭାଉଜ ତାଙ୍କୁ ଅତ୍ୟାଚାର କରୁଛି। ତା ସାଙ୍ଗରେ ବି ଭାଇ ବି ଜଡ଼ିତ, ବୁଝିପାରିଲେ? ସୋ ଭାଇ କହିବା କଥା ଯେ ମୁଁ କାଲି କଥା ହେଲି ଭାଇ ସାଥିରେ। ମୁଁ କହିଲି ଯାହା ହେଇଛି ହେଇଛି, ବୁଢ଼ୀକି କ'ଣ ମାରିକି ଗୋଡ଼ ହାତ ଭାଙ୍ଗିକି ଫୋପାଡ଼ି ଦେଇଥିଲା, ବୁଢ଼ୀ ଘୁଷୁରି ଘୁଷୁରିକି ଆସିଛି, ଆଉ ତମେ ବୁଢ଼ୀକି ନିଅ ନା, ବୁଢ଼ୀ ଘରକୁ ଗଲେ ମୁଁ ଦାନାଦର ଖାଇଦେବି। ଏ କଥା ଭାଇ ମୋତେ କହିଲେ।
ବିମ୍ବାଧର କହିଲେ?
କହିଲେ। କହିବା ପରେ ବୁଢ଼ୀର ଅବସ୍ଥା ଦେଖନ୍ତୁ ଏଇଭଳିଆ।
କେମିତି ଆଇଲା ଏଠିକି?
ବୁଢ଼ୀ ଘୁଷୁରି ଘୁଷୁରି ଆସିଛି, ଅଧ ବାଟରେ ବସିଛି ଖରାରେ।
ଦିନ ତଳେ ଆଇଲା?
ଆସିକି 3 ଦିନ ହେଇଗଲା ଆଜିକି।
କେତେ ବାଟ ଘୁଷୁରି ଘୁଷୁରି ଆଇଛନ୍ତି?
2 କିଲୋମିଟର ବୁଢ଼ୀ ଘୁଷୁରି ଘୁଷୁରି ଆଇଛି।
ଏ ବିଲେ ବିଲେ?
ବିଲେ ବିଲେ ପୁରା ମୁଗ କିଆରେ ବୁଢ଼ୀ ଘୁଷୁରି ଘୁଷୁରି ଆସିଛି।
ମାନେ ବଉଳପଡ଼ାରୁ ଦଧିପୁର?
ବଉଳପଡ଼ାରୁ ଦଧିପୁର ବିଲେ ବିଲେ ଘୁଷୁରି ଘୁଷୁରି ବୁଢ଼ୀ ଆସିଲା। ଆସିବା ପରେ ବି ଏପର୍ଯ୍ୟନ୍ତ ପୁଅ ଦେଖା ନାହିଁ ନା ବୋଉ ଦରକାର ନାହିଁ। ତାପରେ ବୋଉ ଆସିକି ଏଠି ଲାଙ୍ଗୁଏଜ ହାର୍ଡ଼ କରିକି ଆମର ଏଠି ଖରାପ ବ୍ୟବହାର କରି କହିକି ଗଲେ। ଯେହେତୁ ବାପ ଭାଇ କ'ଣ କରିବେ ଆମର କ'ଣ ଏମିତି ଲାଙ୍ଗୁଏଜ ହାର୍ଡ଼ କରିକି କଥାବାର୍ତ୍ତା କରିକି ଯାଇଛନ୍ତି। ଆଉ ବାପ ଭାଇ କ'ଣ କରିବେ? ବୁଢ଼ୀ କେତେ ଦିନ ରଖିବେ? ତାର ଜମିବାଡ଼ି ସବୁ ବିକିକି ଖାଇଲ, ସେଇଠୁ ତା ପଇସା ଯାହା ମିଳୁଥିଲା ତାକୁ ବି ଖାଇଲ। ଖାଇବା ପରେ ବୁଢ଼ୀର ଗୋଡ଼ ଭାଙ୍ଗିଦେଲ। ବୁଢ଼ୀକି ଏ ଅବସ୍ଥା କରିକି ଏମିତି ଛାଡ଼ିବାର କାରଣ? ବୁଢ଼ୀ ନ୍ୟାୟ ଚାହୁଁଛି।
ପିଇସାଙ୍କ ନାଁ କ'ଣ?
ସୁନିଆ ପାତ୍ର।
ପିଇସିଙ୍କ ନାଁ?
ପିଇସିଙ୍କ ନାଁ ସୂରିଆ ପାତ୍ର।
ଆଚ୍ଛା, ପିଇସା ଯୋଉ ସୁନିଆ ପାତ୍ର କେତେ ଦିନ ହେଲା ମରିଗଲେଣି?
ସିଏ ମଲେଣି ଦୀର୍ଘ 17 ବର୍ଷ ହେବ, 17-18 ବର୍ଷ ହେଇଯିବ।
ତାହେଲେ ଏବେ କ'ଣ ଚାହୁଁଛ କ'ଣ?
ବୁଢ଼ୀର ନ୍ୟାୟ ଚାହୁଁଛୁ। ବୁଢ଼ୀ କେମିତି ଖାଇବ, କେମିତି ରହିବ, ତାର ଯତ୍ନ କିଏ ନେବ?
ଏ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରେଇଛ?
ନାଇଁ, ଏମିତି କିଛି କରିନୁ।
କ'ଣ କରିବେ ବୋଲି ଚାହୁଁଛନ୍ତି?
ଏବେ ଆମେ କରିବାକୁ ଚାହୁଁଛୁ, ଯେହେତୁ ବୁଢ଼ୀକି ସେମାନେ ନେଇ ରଖନ୍ତୁ, ତାର ଭରଣ ପୋଷଣ କରନ୍ତୁ, ତାର ଯତ୍ନ ନିଅନ୍ତୁ, ବୁଢ଼ୀ ଯେମିତି ଆଗେ ଥିଲା ସେମିତି ରହିବାକୁ ଚାହୁଁଛୁ ଆମେ।
କେଉଁଠି ଅଭିଯୋଗ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଥାନାରେ ଏତଲା ଦେବି, ଯଦି ନ ଶୁଣିଲେ SP office ଯିବି, କୋର୍ଟରେ ବି ୟାଙ୍କ ନାଁରେ କେସ୍ କରିବି।